ଆଗ I love you କହୁଛନ୍ତି। ବାପା ଘରେ ନଥିଲା ବେଳେ ଆମକୁ ଫୋନ କରିଛନ୍ତି, ଧନ, ଆଜି ବାପା ଘରେ ନାହାନ୍ତି।
ଆମର ତ କାମ ନଥିଲା ଆଉ।
ଏଇ କଥା କହିସାରିଲା ପରେ ଏଇ ଝିଅମାନେ ନିଜର ସର୍ବନାଶ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆମ ପରି ବାଳୁଙ୍ଗା ଟୋକାମାନଙ୍କୁ ଦଉଛନ୍ତି।
ଏତେ ମିଛ କହୁଛ ଭଉଣୀମାନେ। ମିଛ କହିଲେ ଛୋଟବେଳେ ଆମେ ଶୁଣୁନଥିଲେ ଦାନ୍ତ ପୋକ ଖାଏ।
ହଁ।
ଏତେ ମିଛୁଆ।
ଠିକ ଅଛି, ବର୍ତ୍ତମାନ ଗୋଟେ ସର୍ତ୍ତ ରହିବ ତମ ଆଉ ମୋ ଭିତରେ।
ତମ ଆଉ ମୋ ଭିତରେ ପୁଣି ସର୍ତ୍ତ?
ହଁ।
ଆଚ୍ଛା, ହଉ, କୁହ।
ଯଦି ତମେ ମତେ ଏଇ ମଞ୍ଚରେ ବର୍ତ୍ତମାନ I love you କହିଲ, ଯଦି ଇଏ କୁହନ୍ତି I love you, ତା ମାନେ ଝିଅ ଆଗ I love you କହିଲେ। ଯଦି ଇଏ ନ କୁହନ୍ତି, ତାହେଲେ ଆମେ ପୁଅ ପିଲାମାନେ ଆଗ I love you କହିବୁ।
ଶୁଣ, ମୁଁ ତ କହିବିନି।
ହଁ।
କିନ୍ତୁ ତମ ପୁଅ ମାନେ ଆଗେ I love you କୁହନ୍ତୁ, ହେଲା? ମାନ।
ହଁ, ଦେଖିବା, ଏଇଠି ଚ୍ୟାଲେଞ୍ଜ ମରା ହେଇଗଲା।
ଦେଖିବା।
ଚ୍ୟାଲେଞ୍ଜ।
Challenge accept.
Accept.
ହଁ।
ସେଇ ଫୋନଟା ଟିକେ ଦଉନ।
ତମକୁ ମୋ ଜିନିଷ ସବୁ ଭଲ ଲାଗିବ।
ହଁ, ଏଇ ଫୋନଟା ଟିକେ। ଆଚ୍ଛା ମାମା ମ୍ୟାଡ଼ାମ, ମୁଁ ଗୋଟେ ଗୀତ କଣ ଶିଖିଛି, ଟିକେ ଗାଇବି। ତା ପଛ ପଟଟା ମୋର ମନେ ନାହିଁ। ସେଇ ଗୀତର ପଛ ପଟଟା ଟିକେ ମନେ କରିକି ଟିକେ ଗାଇବ।
ହଉ, ଗାଅ।
ଚାନ୍ଦର ଚାନ୍ଦିନୀ ପରି,
I love you.
ରାଗର ରାଗିଣୀ ପରି,
I love you.
ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you. I love you. I love you.
ତା ଗୋଟେ ହାତ ହେଲାନି, ଦିଟା ହାତ ବ୍ୟବହାର କରିବାକୁ ପଡିଲା। ଭାଇ, ଛଅ ଥର I love you କିଏ କହିଲା?
ଗୀତର ଲାଇନ୍ସ କହୁଛି, ହେଲା।
ଦିଲେ କଣ? ହଁ, କାଟିଲେ ବଢିଆ ଜିନିଷ କରୁଛ ଏକା। ହଁ, କଣ କରୁଛ?
ତମେ କହିଲ ମୁଁ ଗୀତଟା ଗାଉଛି, ମୋର ମନେ ପଡୁନି, ପଛ ପଦଟା ଧର।
ହଁ, ଧରିଲ।
ଧରିଲି। ମାନେ ନୁହଁ ଯେ ତମ ଭଳି ଟୋକାମାନଙ୍କୁ ମୁଁ I love you କହୁଛି।
ତମେ କଣ ଗୀତରେ କଣ କହୁଥିଲ?
ଲାଇନ୍ସ କହୁଛି।
ଲାଇନ୍ସ ଦଉଛ ନା ଆମ ପରି ଏଠି ଚିକିରିଆ ଟୋକା ମାନଙ୍କୁ ଦେଖିକି ଲାଇନ ମାରୁଛ? ହଁ?
ସତରେ?
ହଁ।
ଫଳ ପାଇବାକୁ କହିପାରିଛ, ହେଲେ ଭୁଲି ଯିବାକୁ କହିନାହିଁ।
ମହୁମାଛି ଗୋଟାଏ ଫୁଲରୁ ମହୁ ଶୋଷି ସାରିଲା ପରେ ସେ ଫୁଲରେ ଆଉ କେବେ ଜମା ରହେ ନାହିଁ।
ବିଶ୍ୱାସରେ ବିଷ ଦେବା ମଣିଷ ମାନଙ୍କୁ କିନ୍ତୁ ଧର୍ମ ସହେ ନାହିଁ।
ଆମ ପରି ଟୋକାଙ୍କୁ ଲୁଟିକି ଖାଉଥିବା ଝିଅମାନଙ୍କର ରଙ୍ଗ ସବୁଦିନ ରହେ ନାହିଁ।
କିନ୍ତୁ ମୋର ରହେ।
ହଁ।
ମୁଁ ଲୁଟିକି ଖାଏ ନା।
ହଁ।
ଆଚ୍ଛା ଦେ, କେତେ ଦିନ ଆମ ଝିଅମାନେ ଏମିତି ଧୋକା ଆଉ ପ୍ରତାରଣା ଖାଇ ଖାଇ କାନ୍ଦୁଥିବେ?
ହଁ। ଯେତେଦିନ ପର୍ଯ୍ୟନ୍ତ ତମ ଝିଅମାନେ ଅଧା ଲଙ୍ଗଳା ଡ୍ରେସ ପିନ୍ଧୁଥିବେ।
ମୁଁ କିନ୍ତୁ ପୁରା ଡ୍ରେସ୍ ପିନ୍ଧିଛି।
ତମ ଡ୍ରେସ ପିନ୍ଧିବ ଛୋଟ, ଦେଖେଇ ବୁଲିବ ପେଟ, ତାପରେ ଆସି ଆମ ସହିତ ଖେଳ କରିବ, ଭାଙ୍ଗିଯିବ ସେଇ ଖଟ।
ସବୁବେଳେ ଅଭାବରେ କହି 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 ନେକ୍ସଟ ଆସିଲେ ୟାକୁ ହରେଇବି।
ହରେଇବ?
କହିଛନ୍ତି ଝିଅ।
ତା ଟୋକାଙ୍କୁ କିଏ ହରେଇ ପାଇଲେନି। ଆମ ପରି ଟୋକାଙ୍କୁ କେହି ହରେଇ ପାରିନାହାନ୍ତି କି ହରେଇ ପାରିବେ ନାହିଁ। ଆମେ କେନ୍ଦ୍ରାପଡ଼ା ଟୋକା। ଧରିଥା ତ ଘରଟା ନିଜେ ନେଇଯାଉନ, ଭଲ ଲାଗୁଛି, ବଢିଆ ଲାଗୁଛି। କଟିଯିବ ଆଉ ଦିଥର ଖଣ୍ଡେ ଷ୍ଟେଜ କଟିଯିବ। ଆମ ଭାଇମାନଙ୍କ ସାଥ ଟିକେ ଆଚ୍ଛା, ଯୋଉ ଭାଇମାନେ ଟିକେ ତାଳି ନ ମାରୁଛନ୍ତି, ସେମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ। ଶୀତ ମୁଁ ଜାଣିଛି ପଡ଼ିଛି ବାହାରେ, କିନ୍ତୁ ଏଠି ମଞ୍ଚ ଉପରେ ଝାଳ ବାହାରୁଛି, ସେ ତଳେ ବି ଶୀତ ନାହିଁ। ଯେଉଁମାନେ ପକେଟରେ ହାତ ପୁରଉଛନ୍ତି, କାଖରେ ହାତ ପୁରଉଛନ୍ତି, କୁଣ୍ଡଉଛନ୍ତି, ସେମାନଙ୍କୁ ଆଜ୍ଞା ଆମର ଅନୁରୋଧ, ଟିକେ ତାଳି ମାରିଦିଅନ୍ତୁ, ନହେଲେ ଆ ପରେ ଆସିଲେ ଏମିତି ବେଜିତି କରିବି, ତାଳି ମାରିବାକୁ ବାଧ୍ୟ ହେବ। ସେଣ୍ଟର ଚେଞ୍ଜ ହେଇଗଲା କଣ? Radio centre. ଆଚ୍ଛା ଭାଇ, ଭଲ ଭଲ ପାଉଛ? ଆଁ? ଟିକେ ଆଜ୍ଞା, ଟିକେ ଆପଣ ସାର୍ ଯାଉଛନ୍ତି କୁଆଡ଼େ? ଟିକେ ଶୁଣନ୍ତୁ। ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଟିକେ ଡାକିଦେବି।
ଭାଇ, ସାର୍, ସାର୍।
ସାର୍ ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ କ୍ଲିଂ ଗୁରୁ ଦେବାୟ ବିଦ୍ମହେ ପ୍ରେମ ଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁ, ଆପଣ ଏ ସମସ୍ତେ ସାର୍ ଆପଣଙ୍କୁ ସମ୍ବୋଧନ କରନ୍ତି। ନାଇଁ, this information is 100% true. ଗୋଟେ ଜୋରଦାର ତାଳି ସାରଙ୍କ ପାଇଁ। ଏତେ ପାଠ ପଢାଇ ସିଏ ଛୁଆ ତିଆରି କରି କରି କଳ ମାନେ ଇଏ ହଉଛନ୍ତି ମେସିନ୍ ତିଆରି କରିକି ଛାଡ଼ିଛନ୍ତି ମାର୍କେଟ ଉପରେ, ଏଇ ଟୋକା ବୁଲୁଛନ୍ତି।
କେମିତି ଜାଣିଲ?
ଏଇ କହିଲେ।
କିଏ?
ଏଇ ଯୋଉ ହସୁଛନ୍ତି।
ପାଗଳ ସୁପର
ଯାହା ହଉ, ପାଗଳ ହେଲେ ବି ସେ ତାଙ୍କ ପାଗଳାମିର ପରିଚୟ ଦେଇ ଆପଣଙ୍କୁ ଗୁରୁ ବୋଲି ସମ୍ବୋଧନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମାନେ ଖୁସି ତ?
ଧନ୍ୟବାଦ।